ୱାଓ, ବଢ଼ିଆ ଦେଖାଯାଉଛି ତ, ସୁପର ଦେଖାଯାଉଛି ୟାର। କ୍ୟାମେରା କ୍ୱାଲିଟି ବି ମସ୍ତ ଅଛି। Wow. So hi guys, welcome back to my YouTube channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ମୁଁ ମୋର ଫାଷ୍ଟ ବ୍ଲଗ୍ ମୋର ନୂଆ ଫୋନ୍ରୁ ଆଜି ସୁଟ୍ କଲି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। କେମିତି ଲାଗୁଛି କୁହନ୍ତୁ? ଆଗ ଅପେକ୍ଷା କ୍ୟାମେରା କ୍ୱାଲିଟିରେ କିଛି ଡିଫରେନ୍ସ ନଜର ଆସୁଛି ନା ନାହିଁ? ମୋତେ ତ ବହୁତ ବଢ଼ିଆ ଲାଗୁଛି। ପଛପଟର ବ୍ୟାକଗ୍ରାଉଣ୍ଡ ବି ବହୁତ ଜବରଦସ୍ତ ଆସୁଛି ୟାର। ୱାଓ। ମୋବାଇଲ ମୁଁ କ'ଣ କିଣିଲି, ବହୁତ ଲୋକଙ୍କର କ୍ୱେଶ୍ଚିନ୍ ଥିବ। ତ ୱାନ୍ ପ୍ଲସ୍ର ହିଁ ମୋବାଇଲ କିଣିଛି। ଜଣେ ଭଉଣୀ କ୍ୱେଶ୍ଚିନ୍ କରିଥିଲେ କି ୱାନ୍ ପ୍ଲସ୍ର କେଉଁଟା କିଣୁଛ, 8T କିଣୁଛ କି? ତ ନା, 8T କିଣିନି, 9R କିଣିଛି। କାହିଁକି କିଣିଛି, କ'ଣ ପାଇଁ କିଣିଛି, ତାର ପୁରା ଡିଟେଲ୍ସ ଏବେ ଆପଣମାନଙ୍କ ସହିତ ସେୟାର କରିବି। କେତେ ନେଲା, ତା ସହିତ କ'ଣ କ'ଣ ଆସିଲା, କ'ଣ ନାହିଁ, ଏଭ୍ରିଥିଙ୍ଗ ସେୟାର କରିବି। ଆଉ ଗୋଟେ ନୂଆ ମୋବାଇଲ କିଣିବା ପୂର୍ବରୁ ଆପଣଙ୍କୁ କେଉଁ କେଉଁ ଜିନିଷ ଉପରେ ଧ୍ୟାନ ଦେବା ଦରକାର, ଖାସ କରି ଯଦି ଆପଣ ବ୍ଲଗ୍ ବନାଉଛନ୍ତି, ଦେନ୍ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ସହିତ ବନି ରୁହନ୍ତୁ। ଚାଲନ୍ତୁ ଦେଖିବା ଘରେ ବାକି ଲୋକ ସବୁ କ'ଣ କରୁଛନ୍ତି। 2 ଦିନ ହେଇଗଲାଣି ମୋବାଇଲ କିଣିଛି, କିନ୍ତୁ ବ୍ଲଗ୍ ଟୋଟାଲି ବନେଇନି, କାରଣ ମୁଁ ୱେଟ୍ କରିଥିଲି ଯେ ଯେତେବେଳେ ବି ବ୍ଲଗ୍ ବନେଇବି ମାମା ଆଭେଲେବୁଲ୍ ଥିବା ଦରକାର, ସାର୍ ଆଭେଲେବୁଲ୍ ଥିବା ଦରକାର। ବଟ୍ ସେମିତି ହେଉନି। ସାର୍ ପଳାଉଛନ୍ତି ବେଳେବେଳେ ଅଫିସ୍, ଯେତେବେଳେ ମୁଁ ଫ୍ରି ରହୁଛି। ଆଉ ଯେତେବେଳେ ମୁଁ ବ୍ୟସ୍ତ ରହୁଛି, ସେତେବେଳେ ମାମା ଫ୍ରି ରହୁଛି। ଯେତେବେଳେ ସାର୍ ଆଉ ମୁଁ ଦୁଇ ଜଣ ଯାକ ଫ୍ରି ରହିଯାଉଛୁ, ସେତେବେଳେ ମାମା ଶୋଇପଡ଼ୁଛି। ତ ସେଇଭଳିଆ ଜିନିଷ ଆଜି ବି ହେଇଛି, କାରଣ ମାମା ଶୋଇସାରିଲାଣି। ବଟ୍ ଷ୍ଟିଲ୍ ଆମେ ଚାଲ ଯିବା, ସାର୍ଙ୍କୁ ଟିକେ ଦେଖିଦେବା। ଏମିତି ଯଦି ଅପେକ୍ଷା କରି କରି ରହିବି ନା, ଏଇ ଯେଉଁ ନୂଆ ମୋବାଇଲର ଯେଉଁ ଖୁସିଟା କହନ୍ତି, ଦିନକୁ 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 ଦିନ କମ୍ ହେଇ ହେଇ ଯାଉଛି। ମୋତେ ତ ଲାଗୁଛି 2 ଦିନ ପରେ ଏ ବ୍ଲଗ୍ଟା ସୁଟ୍ ନ କରିକି ଯେଉଁଦିନ କିଣିଥିଲି ନା, ତା ପରଦିନ ଏ ବ୍ଲଗ୍ଟା ସୁଟ୍ କରିଥିଲେ ବେଶୀ ଭଲ ଲାଗିଥାନ୍ତା, କାରଣ ସେତେବେଳେ ଖୁସିଟା ଆଉ ଟିକେ ଭଲ ଭାବରେ ଜଣା ପଡ଼ିଥାନ୍ତା ଆପଣମାନଙ୍କୁ। ଆଉ ସିରିୟସଲି କହୁଛି, 2 ଦିନ ହେଲାଣି ମୋତେ ଟିକେ ବି ଟାଇମ୍ ମିଳିନି ଯେ ମୁଁ କ୍ୟାମେରା କ୍ୱାଲିଟି ଚେକ୍ କରିପାରିବି। ଜମା ବି ଟାଇମ୍ ମିଳେନି। ଖାଲି ଏ ମୋବାଇଲରେ ଏଡ଼ିଟ୍ କରିଛି ମୋର ବାହାଘର ଭିଡ଼ିଓ ଆଉ ତାକୁ ଅପଲୋଡ଼ କରିଛି, ତା ଛଡ଼ା ଆଉ କିଛି ବି କରିନି। ମୋତେ ଏଇ 2 ଦିନ ଭିତରେ ଭ୍ୟାକ୍ସିନ୍ ବି ମିଳିଗଲା, କୋଭିଡ଼ ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍। ବଟ୍ ସେଇଟା ବି ମୁଁ ସୁଟ୍ କରିପାରିନି, କାରଣ ଆପଣମାନଙ୍କ ପାଇଁ ବାହାଘର ଭିଡ଼ିଓ ସବୁ ଏଡ଼ିଟ୍ କରିକି ପକାଉଥିଲି, ଟାଇମ୍ ହିଁ ମିଳୁନି। ତ ଚାଲ ଦେଖିବା କ'ଣ ହେଉଛି। ଅନ୍ଧାରରେ କ୍ୱାଲିଟି ଚଳିବ, ଯେତିକି ବି ଆସୁଛି ଭଲ ହିଁ ଆସୁଛି। ଟୁଣୁ ନୁଣୁ ନୁଣୁ ନୁଣୁ। ସାର୍ କ'ଣ କରୁଛ? ସାର୍ ବସିକି ବାହାଘର ଭିଡ଼ିଓର ଆନାଲିଟିକ୍ସ ଚେକ୍ କରୁଛନ୍ତି।
ଆନାଲିଟିକ୍ସ ଚେକ୍ କରୁଛି, ତୋର କମେଣ୍ଟ ଯିଏ କରିଛନ୍ତି ତାଙ୍କ ଭିଡ଼ିଓ ଦେଖୁଛି, ଯେମିତିକି mister and Mrs Das.
Mister and Mrs Das, ହଁ, ମୁଁ ବି ତାଙ୍କର କମେଣ୍ଟ ଆଜି ଦେଖିଦେଲି। ତ ତାଙ୍କ ବ୍ଲଗ୍ ଦେଖୁଛ ତମେ ବସିକି? ହଉ, ଦେଖ ଦେଖ, ସମସ୍ତଙ୍କର ବସିକି ବ୍ଲଗ୍ ତମେ ଦେଖ। ଫାଷ୍ଟ ସେଲ୍ଫି ଏଟା କ'ଣ?
ମୋ ଚୁଟି ଭଲ।
ଏଇଠି ରଖିବା, ଏଇଠି ରଖିବା, ଏଇଠି ରଖିବା। ତ ଇଏ ହେଲା ଆମର ଫାଷ୍ଟ ସେଲ୍ଫି। ଆକ୍ଚୁଆଲି ଏଇଟା ଫାଷ୍ଟ ସେଲ୍ଫି ନୁହଁ, ୟା ପୂର୍ବରୁ ଆମେ ଅଲରେଡ଼ି ଗୋଟେ ସେଲ୍ଫି ତମେ ନେଇଛ ନା? ବଟ୍ ମୁଁ ଫାଷ୍ଟ ନେଲି ଏଇଟା। ତ ସାର୍, ତମେ ମସ୍ତ ଦେଖାଯାଉଛ ତ କ୍ୟାମେରାରେ।
ଆଉ ଟିକେ ରଙ୍ଗ ସଫା ଥାନ୍ତା ନା, ମାନେ ଅଲଗା ପ୍ରକାର ଦେଖାଯାଇଥାନ୍ତା।
ଆଉ ମୋତେ ପଚାରି ନଥାନ୍ତ। ତରବରରେ ଏଇଥିପାଇଁ ଅଛି, କାରଣ ସାର୍ଙ୍କର ବି ସିଫ୍ଟ ଅଛି ଆଉ ମୁଁ ରୋଷେଇବାସ କରିଛି ଅଧା, ଆଉ ଅଧା କରିପାରିନି, because ଆଜି ସକାଳୁ ମୋତେ ବହୁତ ସଫାସୁତୁରା କାମ ବହୁତ ଅଧିକା ଥିଲା, ବହୁତ ଅଧିକା। ତ ସେଇ ସବୁ କାମ କଲି, ତ ସେଥିପାଇଁ ଟାଇମ୍ ଟିକେ ହେଇପାରିନି। ତ ବନେଇଛି ଏପର୍ଯ୍ୟନ୍ତ ଯାକେ ଭାତ ଆଉ ସନ୍ତୁଳା ବନେଇଛି। ସନ୍ତୁଳାରେ ଛୁଙ୍କ ଦେବା ଆଉ ତା ସହିତ ସାର୍ଙ୍କୁ ଗୋଟେ ମ୍ୟାଗି କରିକି ତାଙ୍କୁ ପ୍ୟାକିଂ କରିକି ଦେଇଦେବା, ସେଇଟା ସେ 5ଟା ବେଳେ ଖାଇଦେବେ। ଆଉ ତା ସହିତ ବନ୍ଧାକୋବିର ଭଜା କରିବା। ଆଉ ମୁଁ ଗୋଟେ ଫେଭରେଟ୍ ଜିନିଷ ମୋର ବନେଇବି, ଆଉ ସେଇଟା ହେଉଛି ମୁଗ ଚଟଣି। ହଁ, ଯଦି ହେବ ମୁଗ ଚଟଣିର ରେସିପି ସେୟାର କରିବି। ଗୋଟେ ମିନିଟ୍ର ରେସିପି ୟାର, ଗୋଟେ ମିନିଟ୍ର। ତ ସନ୍ତୁଳା ହେଇଗଲା, ଛୁଙ୍କ। ମୁଗ ଚଟଣି ପାଇଁ ମୁଁ ଏଠି ମୁଗକୁ ପ୍ରଥମେ ନେଇଯିବି ଆଉ ତାକୁ ଆମେ ଭାଜିଦେବା। ଇଏ ପାଖାପାଖି ଟିକେ ରେଡ଼୍ ରେଡ଼୍ ହେଇକି ଭାଜି ହେଇଗଲା। ଆମେ ପକେଇଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ ରସୁଣ, କଞ୍ଚା ଲଙ୍କା, ଜିରା, ଲୁଣ, ପାଣି। ୟାକୁ କରିଦେବା ଗ୍ରାଇଣ୍ଡ। ନୂଆ ମୋବାଇଲରେ ପ୍ରଥମ ଥର ପାଇଁ ମାମା ଦେଖାଦେଲା। ତୁନୁ ମାମା। ମାମା, ହାଇ କହିଲୁ, ହାଇ।
ତୁ କୁଣ୍ଡେଇ ପାରିବୁ?
ହାଇ ହାଇ। ମାମାର ତ ଗୋଟେ ଚାଲିଛି ଦେଖିବା ନଟିଆ। ଆଶ୍ଚର୍ଯ୍ୟ ଲାଗୁଛି, ବ୍ଲଗ୍ଟାକୁ ଏଣ୍ଡ କରିବା ପାଇଁ ମୋତେ ଟୋଟାଲ ଟାଇମ୍ ମିଳୁନି, ମାନେ ବିଲକୁଲ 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 ବି ଟାଇମ୍ ମିଳୁନି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରୁଛି ତା ଉପରେ। ତ ଚାଲନ୍ତୁ, ମୁଁ ଏବେ ସେୟାର କରିବି ଯେ ମୁଁ ୱାନ୍ ପ୍ଲସ୍ 8T ଆଉ 9R ଭିତରୁ 9Rକୁ କାହିଁକି କିଣିଲି, କ'ଣ ପାଇଁ କିଣିଲି, ପୁରା ପ୍ରାକ୍ଟିକାଲ ରିଜନ୍ ଆପଣମାନଙ୍କ ସହିତ ସେୟାର କରିବି। ବିଲକୁଲ ଟେକ୍ନିକାଲ ରିଜନ୍ ଆଡ଼କୁ ଆପଣ ବିଲକୁଲ ବି ଯାଆନ୍ତୁନି। ଯେଉଁଟା ମୋ ସହିତ ହେଲା ସେଇଟା ମୁଁ କହୁଛି। ମୁଁ ଏକରେ ତ ଦୁଇ ତିନିଟା ଜାଗା ବୁଲିଲି ଯେଉଁଠିକି ୱାନ୍ ପ୍ଲସ୍ର ମୋବାଇଲ ନଥିଲା ଟୋଟାଲ, ମାନେ ଯେଉଁଟାକି ବହୁତ ହି ଭଲ ଭଲ ମୋବାଇଲ ଷ୍ଟୋର୍, ଷ୍ଟିଲ୍ ସେମାନେ ୱାନ୍ ପ୍ଲସ୍ର ମୋବାଇଲ ଟୋଟାଲି ବି ରଖିନଥିଲେ।
ତାପରେ ଏଠୁ ଫାଇନାଲି ମୁଁ ଗୋଟେ ଜାଗାରେ ପହଞ୍ଚିଲି, ଯୋଉଠିକି ୱାନ୍ ପ୍ଲସ୍ ମୋବାଇଲ କେବଳ ତିନିଟା ଥିଲା। ତା ଭିତରୁ ଗୋଟେ 9R ଥିଲା, ଗୋଟେ 8T ଥିଲା, ଆଉ ଗୋଟେ କ'ଣ ଥିଲା ମନେ ନାହିଁ ନେ। ତ ଏଇ ହଁ ମାମା ଆ ଉ ତିନିଟା ମୋବାଇଲ, ଦୁଇଟା ମୋବାଇଲରୁ, 9Rରୁ ଆଉ 8Tରୁ ମୋତେ କିଛି ବାଛିବାର ଥିଲା। ମାମା, ତ ମୁଣ୍ଡଟାକୁ କ'ଣ କରୁଛୁ? ତୋ ମୁଣ୍ଡରେ କ'ଣ ଚୁଡ଼ା ବାହାରୁଛି? ଏ ହେ, ମୁଁ ୱାନ୍ ପ୍ଲସ୍ 9Rକୁ ନେଇକି ଟିକେ ରିଭ୍ୟୁ ବଗେରା ଦେଖିଥିଲି ୟୁଟ୍ୟୁବରେ, ତ ମୋତେ ଠିକ୍ଠାକ୍ ଲାଗିଥିଲା। ତ ସେଠି ଯେତେବେଳେ 8T ଆଉ 9R ଭିତରୁ ମୋତେ କିଛି ଗୋଟେ ଚୁଜ୍ କରିବା ପାଇଁ କହିଲା, ସିରିୟସଲି କହୁଛି, ମୋତେ ଜଣା ବି ନଥିଲା ଯେ 8Tର କ'ଣ କ'ଣ ସ୍ପେସିଫିକେସନ୍ ଅଛି। ତ ମୁଁ ସେଇଠି ସାଙ୍ଗେ ସାଙ୍ଗେ 8T ଆଉ 9Rର ଭର୍ସେସ୍ ବାହାର କରିକି ସ୍ପେସିଫିକେସନ୍ ବାହାର କଲି। ସ୍ପେସିଫିକେସନ୍ ବାହାରିଲା ଏତେ ସାରା, ଏତେ ସାରା ସ୍ପେସିଫିକେସନ୍, ମୋତେ ପଢ଼ିବାକୁ ବି ଟାଇମ୍ ହେଲାନି। ମୁଁ ସିରିୟସଲି କହୁଛି, ମୁଁ ମନେ ମନେ ଭାବିଲି ବୋଲି ଏତେ ଗୁଡ଼ାଏ ପଢ଼ିବି କେତେବେଳେ? ତାପରେ ମୋ ମାମା ସେଠି ଯେଉଁ ପରେଶାନ ଆଉ ତଙ୍ଗ କରୁଥିଲା, ତାକୁ ବି ଦେଖିବା ପାଇଁ କେହି ନଥିଲେ। ମୋତେ ପଢ଼ିବାକୁ ବି ଟାଇମ୍ ମିଳିଲାନି। ଇଭେନ୍ ଏବେ ବି ଦେଖନ୍ତୁ ସେ କେମିତି ହେଉଛି। ତ ଏମିତି ସେ ସେତେବେଳେ ସିଚୁଏସନ୍ ମୋ ମାମା କରିଦେଲା। ମୁଁ ମାତ୍ର ତିନିଟାରୁ ଚାରିଟା ଜିନିଷ ହିଁ ଦେଖିଛି, ଯେଉଁ ସ୍ପେସିଫିକେସନ୍କୁ ଦେଖି ସାରିଲା ପରେ ମୁଁ ଡିସାଇଡ଼୍ କଲି କି 9Rଟାକୁ କିଣିନେବି। ଫାଷ୍ଟ ଜିନିଷ ଯେଉଁଟା ମୁଁ ଦେଖିଲି, ସେଇଟା ହେଉଛି ପ୍ରାଇସ୍। ପ୍ରାଇସ୍ ହିସାବରେ 9R କମ୍ ଥିଲା ରେଟ୍ରେ, 8Tଟା 2000 ଟଙ୍କା ମାତ୍ର ଅଧିକା ଥିଲା। ଅବଭିୟସଲି ୟେସ୍, 2000 ଏତେ ବେଶୀ କିଛି ଫରକ ପଡ଼ୁନି, ବଟ୍ ଷ୍ଟିଲ୍ ମୁଁ କହିଲି ହଁ, ଠିକ୍ ଅଛି, ପ୍ରାଇସ୍ କମ୍ ଅଛି। ଆପଣମାନେ ତ ଜାଣିଛନ୍ତି, ଝିଅମାନେ ଟଙ୍କାଟେ ବି ପ୍ରାଇସ୍ କମ୍ ହେଲେ ତାକୁ ସେମାନେ ସାଙ୍ଗେ ସାଙ୍ଗେ କୁହନ୍ତି ସିଲେକ୍ଟେଡ୍, ଏଇଟା ହିଁ ନେବା। ତ ବାସ୍, ସେଇଭଳିଆ ଫାଷ୍ଟ ମୋ ମାଇଣ୍ଡରେ ଆସିଲା। ସେକେଣ୍ଡ ଜିନିଷ ଯେଉଁଟା ମୁଁ ସ୍ପେସିଫିକେସନରେ ଦେଖିଲି, ସେଇଟା ହେଉଛି ବ୍ୟାଟେରୀ। କ'ଣ ପାଇଁ ନା ମୋର ପୁରୁଣା ମୋବାଇଲ ଯେଉଁଟା, ତାର ବ୍ୟାଟେରୀ ହେଉଛି 3500। ଆଉ ଯେହେତୁ ସେଇଟା 3-4 ବର୍ଷ ପୁରୁଣା ମୋବାଇଲ, ସେଇଥିପାଇଁ କ'ଣ ହୁଏ ନା କି ମୋ ବ୍ୟାଟେରୀରେ ଟିକେ ପ୍ରୋବ୍ଲେମ୍ ଦେଖାଉଥିଲା। ତ ମୋତେ ଗୋଟେ ବ୍ଲଗ୍ ବନାଇବା ପାଇଁ ବି ଦୁଇଥର ତାକୁ ଚାର୍ଜ କରିବାକୁ ପଡ଼େ। ତ ମୁଁ ଟିକେ ପକି ଯାଇଥିଲି ସେ ପ୍ରୋବ୍ଲେମ୍ ସହିତ। ତ ଏଥିରେ ବ୍ୟାଟେରୀ ବି ଦୁଇଟା ଯାକର ସେମ୍ ଥିଲା, 4500 mAh battery, 4500 mAh battery। ତ ବ୍ୟାଟେରୀକୁ ନେଇକିରି ବି ଦୁଇଟା ଯାକ ଭିତରେ କୌଣସି ଡିଫରେନ୍ସ ମୋତେ ଦେଖାଗଲା ନାହିଁ। ଏଇ ଦେଖନ୍ତୁ, ଏଠି ହେଉଛି 4500 ଏମ୍ଏଏଚ୍ର ବ୍ୟାଟେରୀ, ଏଟା ବି 4500 ଏମ୍ଏଏଚ୍ର ବ୍ୟାଟେରୀ। ଥାର୍ଡ଼ ଜିନିଷ ଯେଉଁଟା ମୁଁ ଦେଖିବାକୁ ଚାହିଁଲି, ସେଟା ହେଉଛି କ୍ୟାମେରାର କ୍ୱାଲିଟି। ତ କ୍ୟାମେରା ଯେତେବେଳେ ମେଗାପିକ୍ସେଲ ଦେଖିବାକୁ ବାହାରିଲି, ତ ଦୁଇଟା ଯାକର କ୍ୟାମେରା ବି ସେମ୍, ମାନେ ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରା ଦୁଇଟା ଯାକ ପୁରା ପୁରି ଟୋଟାଲି ସେମ୍। ତ କ'ଣ କ'ଣ ହେଲା? ଗୋଟେ ହେଲା ପ୍ରାଇସ୍, ସେକେଣ୍ଡ ହେଉଛି ବ୍ୟାଟେରୀ, ଥାର୍ଡ଼ ହେଉଛି ମୋର କ୍ୟାମେରା କ୍ୱାଲିଟି। ସେ ତିନିଟା ଯାକ ସରି ସାରିଲା ପରେ ନେକ୍ସଟ ମୁଁ କହିଲି, ଆରେ ଆରେ ଆରେ, ଦେଖ ସେ ପ୍ରୋସେସରଟା କ'ଣ ଅଛି, ଅକ୍ଟାକୋର ଅଛି କି କ'ଣ ଅଛି, ଟିକେ ଦେଖିଦିଅ। ତ CPU ବି ଏଠି ପୁରା ସେମ୍ ହିଁ ଥିଲା। ଏଇ ଦେଖନ୍ତୁ, ଏଇଠି ହେଉଛି ଅକ୍ଟାକୋର, ଏଠି ବି ଅକ୍ଟାକୋର ଥିଲା। ଆଉ ଏଇଟା ଥିଲା 3.2 ଗିଗା ହର୍ଜ, ଏଇଟା ଥିଲା 2.84 ଗିଗା ହର୍ଜ। ତ ମୁଁ 3.2 ଗିଗା ହର୍ଜଟା ଭାବିକି, ମାନେ ଏଇ ଗୋଟେ ଜିନିଷ ଦେଖିକି ମୋର ହଠାତ୍ ମାଇଣ୍ଡଟା 9R ଆଡ଼କୁ ସିଫ୍ଟ ହେଲା। ନେକ୍ସଟ ମୁଁ ସବୁବେଳେ ର୍ୟାମ୍, ରୋମ୍ ତ ସମସ୍ତେ ଦେଖନ୍ତି, ସେଇଟା ମୁଁ ବି ଦେଖିଥିଲି। ର୍ୟାମ୍ ଆଉ ରୋମ୍ ଦୁଇଟା ଯାକର ସେମ୍ ଥିଲା। ର୍ୟାମ୍ ଥିଲା ଦୁଇଟା ଯାକର 8 GB, ରୋମ୍ ଥିଲା ଦୁଇଟା ଯାକର କେତେ, 128 ନା କେତେ, ହଁ, 128 GB। ମୋର ପୁରୁଣା ମୋବାଇଲଟା ହେଉଛି 3 GB RAM ବାଲା। ବେଶୀ କିଛି ହ୍ୟାଙ୍ଗ ନହେଲେ ବି ମୋବାଇଲ ଯେତେବେଳେ ମୁଁ ମାନେ ଭିଡ଼ିଓ ଗୁଡ଼ା ଏଡ଼ିଟ୍ କରୁଥିଲି, ସେତେବେଳେ ବହୁତ ହ୍ୟାଙ୍ଗ ହେଉଥିଲା। ମେ ବି 3-4 ବର୍ଷର ପୁରୁଣା ମୋବାଇଲ ବୋଲି ହ୍ୟାଙ୍ଗ ହେଉଥିଲା। ୟା ପୂର୍ବରୁ ତ କେବେ ବି ହେଇନି। ଯଦି ପୂର୍ବରୁ କ'ଣ ମୁଁ ବହୁତ ନର୍ମାଲି ୟୁଜ୍ କରୁଥିଲି, ଏଇ ଟିକେ ଟିକଟକ୍ କ'ଣ କରିଦେଉଥିଲି। ଅଦରୱାଇଜ୍ ମୋର ତ ସବୁବେଳେ ଫୋନ୍ କଲ୍ସ ଯାଏ, ଆଉ ବେଶୀ କିଛି ଆପ୍ଲିକେସନ୍ ବି ମୁଁ ମାନେ ଇନଷ୍ଟଲ୍ ବଗେରା କିଛି ବି କରେନି। କିନ୍ତୁ ୟୁଟ୍ୟୁବ୍ ୟୁଜ୍ କଲା ପରେ କ'ଣ ହେଉଛି ନା ବହୁତ ଗୁଡ଼ା ଆପ୍ଲିକେସନ୍ ବି ମୋତେ ଇନଷ୍ଟଲ୍ କରିବାକୁ ପଡ଼ୁଛି। ସୋ that's Y ମୋର ଟିକେ କ'ଣ ହେଲା ନା କି ଭିଭୋଟାରେ ଟିକେ ବହୁତ ହି ଜ୍ୟାଦା ହ୍ୟାଙ୍ଗ ହେଉଥିଲା। ତ ଏଇଠି ମୁଁ ଦେଖିଦେଲି 8 GB RAM ତ ଦୁଇଟା ଯାକରେ ହିଁ ଅଛି। ତ ବାସ୍ ଏତିକି, ମୁଁ ବେଶୀ କିଛି ଜିନିଷ ବିଲକୁଲ ବି ଦେଖିନି। ଆଉ ସେଠି ମାମା ବି ପୁରା ଗଡ଼ି ଯାଉଥିଲା ତଳେ। ତ ମୁଁ ଡାଇରେକ୍ଟ 9Rଟାକୁ ଧରିଲି ଆଉ କହିଲି, ଏଇଟା ହିଁ ବାସ୍ ପିକ୍ କର ଆଉ ଚାଲ। ନର୍ମାଲି ୟା ପୂର୍ବରୁ ଯେତେବେଳେ ମୁଁ ଏଇ ଭିଭୋ ମୋବାଇଲଟା କିଣିଥିଲି ନା, ମୁଁ ବହୁତ କିଛି ରିସର୍ଚ୍ଚ କରିଥିଲି ଆଉ ତାପରେ ସେ ମୋବାଇଲଟା ମୁଁ କିଣିଥିଲି। ସେତେବେଳ ଟାଇମ୍ରେ ଏଇ ମୋବାଇଲଟା ବହୁତ ହି ଟ୍ରେଣ୍ଡରେ ଥିଲା, ଭିଭୋର ମୋବାଇଲଟା। ତ ସେତେବେଳେ ମୁଁ ସେଇଟା କିଣିଥିଲି। କିନ୍ତୁ ମୋତେ ଲାଗେ ନା କି ମୋବାଇଲ ଗୁଡ଼ାକରେ ବେଶୀ କିଛି ଇନଭେଷ୍ଟ କରିବା ବେଶୀ କିଛି ଜରୁରତ ନୁହଁ। ଯଦି ତୁମେ ବ୍ଲଗ୍ ବଗେରା ବନଉନ, ତ ଏତେ ଗୁଡ଼ା ଇନଭେଷ୍ଟ କରି କିଛି ଫାଇଦା ବି ନାହିଁ, କାରଣ 6-7 ମାସ ପରେ ପୁଣି ନୂଆ ନୂଆ ମୋବାଇଲ ପଳେଇ ଆସେ, ଫିଚର୍ସ ବି ନୂଆ ନୂଆ ପଳେଇ ଆସେ। ସୋ ଇନ୍ that case କ'ଣ ହୁଏ ନା ଅଟୋମେଟିକାଲି ତୁମେ ମୋବାଇଲଟା ଯେତେ ବି ନୂଆ କିଣିଥାଅ, ସେଟା ପୁଣି ପୁରୁଣା ମଡ଼େଲ ବୋଲି 6-7 ମାସ ପରେ ଘୋଷିତ ହେଇଯାଏ। ତ ସେଇଥିପାଇଁ ମୁଁ ମୋବାଇଲ କିଣିଲା ବେଳକୁ ବେଶୀ କିଛି ଭାବେନି, ସେଇ ପ୍ରୋସେସର୍ ଟିକେ। ହଁ, ଆଉ ଗୋଟେ ବେସିକ୍ ଜିନିଷ ମୁଁ ଦେଖେ, ସେଇଟା ହେଉଛି ଡିସପ୍ଲେ। ଏଇ ମୋବାଇଲଟା ଯେଉଁଟା ମୁଁ କିଣିଛି 9Rର, ଏହାର ଡିସପ୍ଲେଟା ହେଉଛି 6.5 ଇଞ୍ଚର। ତ 6.5 ଇଞ୍ଚର ମୋବାଇଲ ଆକ୍ଚୁଆଲି ମୋତେ ଟିକେ ବଡ଼ ଲାଗେ, ପକେଟ୍ରେ ବି ଧରିବା ପାଇଁ ବଡ଼ ଲାଗେ। 5 ଇଞ୍ଚର ମୋବାଇଲ ବହୁତ ଭଲ ଲାଗେ। ତ ମୋର ଯେଉଁ ପୁରୁଣା ମୋବାଇଲ, ଭିଭୋ ମୋବାଇଲଟା, ଏଇଟା 5 ଇଞ୍ଚର ମୋବାଇଲଟା। 5 ଇଞ୍ଚର ମୋବାଇଲ ଆକ୍ଚୁଆଲି ହାତରେ ବଢ଼ିଆ ସେ ଆସେ। ତୁମେ ତାକୁ ଆରାମସେ କୁଆଡ଼େ କ୍ୟାରି କରିପାରିବ, ଆରାମସେ ଜିନ୍ସ ପକେଟ୍ରେ ପୁରେଇ ପାରିବ।
କିନ୍ତୁ ମୋତେ ଲାଗେ କି 5 ଇଞ୍ଚରୁ ଅଧିକା ବଡ଼ ମୋବାଇଲ ହେଇଗଲେ ମୋତେ ତା ପାଇଁ ଜିନ୍ସରେ ବୋଧେ ଗୋଟେ ନୂଆ ପକେଟ୍ ସିଲେଇ କରିବାକୁ ପଡ଼ିବ, ଏମିତି ଷ୍ଟାଇଲ୍ର ମୋତେ ଫିଲ୍ ହୁଏ। ତ ଯେହେତୁ ମୁଁ ଗୋଟେ ଓ ମାମା ଇ ତ ବାସ୍ ସେଇଥିପାଇଁ ମୁଁ ଟିକେ 5 ଇଞ୍ଚ ମୋବାଇଲକୁ ଟିକେ ବେଶୀ ପ୍ରିଫର୍ କରେ। କିନ୍ତୁ କ'ଣ କରିବା, 9R ଆଉ 8Tର ମୋବାଇଲଟା ବିଲକୁଲ 5 ଇଞ୍ଚର ନୁହଁ। ଦୁଇଟା ଯାକର ଡିସପ୍ଲେଟା ମାନେ 6.5 ଇଞ୍ଚର ଥିଲା। ଯଦି ଏ ଭିତରୁ କୌଣସି ଗୋଟେ ବି ମୋବାଇଲ 5 ଇଞ୍ଚର ହୋଇଥାନ୍ତା, ତ ମୁଁ ଅବଭିୟସଲି ତାକୁ ହିଁ ନେଇଥାନ୍ତି, ବିଲକୁଲ 9Rକୁ ନେଇନଥାନ୍ତି। ତ ଏଇ କେସ୍ରେ ବି ଦୁଇଟା ଯାକର ସେମ୍ ଥିଲା। ଖାଲି ଗୋଟେ କଥା ଜଣେଇବାକୁ ଚାହୁଁଛି ଯେ ଏ ମୋବାଇଲ କିଣିକି ମୁଁ କେତେ ଖୁସି, କେତେ ଦୁଃଖ, ମୁଁ ନିଜେ ବି ଜାଣିନି। କାରଣ ବେଳେବେଳେ ମୋତେ ଲାଗୁଛି କି ମୋତେ ମୋବାଇଲଟା କିଣିବା କ'ଣ ସତରେ ଦରକାର ଥିଲା? କିନ୍ତୁ କିଛି ମୋର ଭ୍ୟୁଅର୍ କହୁଥିଲେ କି ଟିକେ କ୍ୟାମେରା କ୍ୱାଲିଟି ଉପରେ ଫୋକସ୍ କରନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଚ୍ୟାନେଲ୍ ଏବେ ଗ୍ରୋଇଂ ଷ୍ଟେଜ୍ରେ ଅଛି, so you need a better camera quality ବାଲା ମୋବାଇଲ ଫୋନ୍। ସୋ ସେଥିପାଇଁ ମୁଁ ଭାବିଲି କି ହଁ, ଠିକ୍ ଅଛି, ୱାନ୍ ପ୍ଲସ୍ ହିଁ କିଣି ନେବା। ଅଦରୱାଇଜ୍ ଯଦି ମୁଁ କହିବି, ମୋ ଜୀବନ କାଳ ଭିତରେ ମୁଁ କେବେ ହେଲେ ବି ଏତେ ଟଙ୍କା ମୋବାଇଲରେ ଇନଭେଷ୍ଟ କରିନି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ମାନେ ମୋବାଇଲରେ ଇନଭେଷ୍ଟ କଲି। ସବୁବେଳେ ମୁଁ ଭାବେ କି ମୋ ସାଲାରୀ ଯେତେ, ତାର 1/4ର ମୋବାଇଲ ମୋତେ କିଣିବା ଦରକାର। ଯଦି ମୋର ସାଲାରୀ ଯଦି 50,000 ହେଇଛି, ତ ମୁଁ ନିହାତି ଭାବରେ ସେଇ 15,000 ଭିତରେ ମୋବାଇଲ କିଣିକି ଧରିବା କଥା। ମୋତେ ଲାଗେ ସେଇଟା ମୋର ମାନେ ମୋତେ ଲାଗେ ସେଇଟା ହିଁ ମୋ ପର୍ସନାଲିଟିକୁ ସୁଟ୍ କରେ। ମୁଁ ଟିକେ ଏମିତି ମଣିଷ ନା, ମୋ ପାଦ ଦୁଇଟା ସବୁବେଳେ ମୁଁ ଟିକେ ମାଟି ଉପରେ ହିଁ ରଖିଥାଏ। ତେଣିକି ଯାହା ବି ହେଇଥାଉ, XYZ। ମୋର ସବୁ ସାଙ୍ଗସାଥିମାନେ ବହୁତ ହି ଟଙ୍କା ଇନଭେଷ୍ଟ କରନ୍ତି ମୋବାଇଲରେ, କିନ୍ତୁ ମୁଁ କେବେ ବି କରେନି, କେବେ ବି କରେନି। ମୁଁ ସବୁଠୁ ଅଧିକା ଯଦି କେଉଁଥିରେ ଇନଭେଷ୍ଟ କରିଥିଲି, ସେଟା ହେଉଛି ଏଇ ଭିଭୋଟାରେ। ଭିଭୋଟା ସେତେବେଳକୁ ମୋତେ 23,000 ନା କେତେ ପ୍ରାଇସ୍ ପଡ଼ିଥିଲା। ଆଉ ସେତେବେଳେ ବି ମୁଁ ମୋ ସାଙ୍ଗସାଥିମାନଙ୍କୁ ଧୁମାଲ ଗାଳି ଦେଇଥିଲି, କାରଣ ସେମାନେ ମୋତେ ପୁରା ଜବରଦସ୍ତି ସେଇଟା କିଣେଇ ଦେଇଥିଲେ। ଜବରଦସ୍ତି ମାନେ କ'ଣ, ସେମାନେ କହିଲେ ଏଇଟା ଭଲ ଦେଖାଯାଉଛି, ଏମିତି ନେ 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 ନେ। ସେମାନେ ଟିକେ ମୋତେ ଚଢ଼େଇ ଦେଲେ। ତାପରେ ମୁଁ ଟିକେ ସେମାନଙ୍କ ଦ୍ୱାରା ଇନ୍ସପାୟାର ହେଇକି ସେତେବେଳେ ମୋ ମାଇଣ୍ଡ ବି ଟିକେ ହଲଚଲ ହେଇଗଲା, ମୁଁ କିଣି ଦେଇଥିଲି। ତ ସେତେବେଳେ ମୁଁ ସେମାନଙ୍କୁ ବହୁତ ଗାଳି ଦେଇଥିଲି କି ମୋ ଦ୍ୱାରା କାହିଁକି ଏତେ ପ୍ରାଇସି ବାଲା ମୋବାଇଲ କିଣେଇଲ, ମୁଁ ସେଇ 8-10 ହଜାର ଭିତରେ ମୋବାଇଲ କିଣିବି, ତାକୁ 3-4 ବର୍ଷ ପରେ ଛାଡ଼ିବି, ଆଉ ଗୋଟେ ନୂଆ ମୋବାଇଲ, ନୂଆ ଯେଉଁଟା ମାର୍କେଟକୁ ଆସିଥିବ ତାକୁ କିଣିବି। ତ ଏମିତି ହେଉଛି ମୋବାଇଲକୁ ନେଇକିନି ମୋର କାହାଣୀ ସବୁବେଳେ କିଛି ଏଇଭଳିଆ। ମୁଁ କେବେ ହେଲେ ବି ଟିକେ ଅଧିକା ଇନଭେଷ୍ଟ କରିବାକୁ ଭଲ ପାଏନି ମୋବାଇଲରେ। ତ ଏଇଥର ତ ଇନଭେଷ୍ଟ କରିଦେଇଛି, ଆଉ ଯାହା ବି କରିଛି କେବଳ ଆପଣମାନଙ୍କ ପାଇଁ, କାରଣ ମୋତେ ବ୍ଲଗ୍ ବନେଇବାକୁ ଭଲ ଲାଗୁଛି ଆଉ ଆପଣମାନଙ୍କର ରେସ୍ପନ୍ସ ବି ମୋତେ ବହୁତ ଭଲ ଲାଗୁଛି। ଆଉ ଆପଣମାନେ ହିଁ ଜଣେଇଲେ କି ଟିକେ କ୍ୟାମେରା କ୍ୱାଲିଟି ଟିକେ ଏପଟ ସେପଟ ଅଛି, ଟିକେ ଭଲ କଲେ ଭଲ ଲାଗିବ। ତ ସେଥିପାଇଁ ମୁଁ ଇନଭେଷ୍ଟ କରିଦେଇଛି। ବାସ୍, ଏଇଆ ଘଟଣା, ଆଉ କ'ଣ, ଆଉ କିଛି ବି ନୁହଁ। ତ ଆଉ ଗୋଟେ ବଡ଼ କଥା କହିବାକୁ ଚାହିଁବି, ସେଟା ହେଉଛି କି ବହୁତ ସାରା ମୋର ଭ୍ୟୁଅର୍ ଯେଉଁମାନେ, ସେମାନେ ନୂଆ ନୂଆ ମାନେ ୟୁଟ୍ୟୁବ୍ ବନାଉଛନ୍ତି। ତ ତାଙ୍କୁ ମୁଁ ଜଣେଇବାକୁ ଚାହୁଁଛି, ଆଜି ମୁଁ ଏ ୱାନ୍ ପ୍ଲସ୍ ମୋବାଇଲଟା କେବେ କିଣିଲି? ଯେତେବେଳେ କି ମୋର 20,000 ସବସ୍କ୍ରାଇବର ହେଇସାରିଲେ, ସେତେବେଳେ ଯାଇକି କିଣିଲି। ମାନେ 20,000 ହେବା ପର୍ଯ୍ୟନ୍ତ ମୁଁ ସେଇ ମୋବାଇଲ ଗୋଟେ ମୋବାଇଲରେ ଚଲେଇଥିଲି, ହ୍ୟାଙ୍ଗ ହେଉଥିଲା, ଯାହା ବି ହେଉଥିଲା, ସେଇଥିରେ ହିଁ ଚଲେଇଥିଲି। ତ ପ୍ରଥମେ ନା ଯେଉଁ ମୋବାଇଲ ବି ଆପଣଙ୍କ ପାଖରେ ଅଛି, ତାକୁ ପୁରା ଭଲସେ ୟୁଜ୍ କର। ତାକୁ ପୁରା ଭଲସେ ୟୁଜ୍ କରିକି ପୁରା ସବସ୍କ୍ରାଇବର ଗେନ୍ କର, ଆଉ ତାପରେ ଯାଇକିରି ମୋବାଇଲରେ ଇନଭେଷ୍ଟ କର। ଯେତେବେଳେ ମୁଁ ନୂଆ ନୂଆ ୟୁଟ୍ୟୁବ୍ ମାନେ ପ୍ଲାଟଫର୍ମକୁ ଆସିଥିଲି, ସେତେବେଳେ ମୋର ବହୁତ ସାରା ସାଙ୍ଗମାନେ କ'ଣ କରିଥିଲେ ନା ତାଙ୍କ ହଜବେଣ୍ଡମାନଙ୍କ ସହିତ ଲଢ଼ି ଝଗଡ଼ିକି ମାନେ 40,000, 50,000 ସେତେବେଳେ ସେମାନେ ଇନଭେଷ୍ଟ କରିକି ମୋବାଇଲ ଗୋଟେ ଗୋଟେ କିଣି ଦେଇଥିଲେ। ଆଉ ସେମାନେ ମୋତେ ବି ବହୁତ, ହଁ, ସେମାନେ ମୋତେ ବି ବହୁତ କହିଥିଲେ କି ତୁ ଗୋଟେ କିଣିଦେ, ଭଲ ଦେଖା ହେଉନି। କିନ୍ତୁ ସେତେବେଳେ ମୁଁ ସେମାନଙ୍କ କଥା ବିଲକୁଲ ବି ମାନିନଥିଲି। ଆଉ ଆଜି ସେମାନେ ସମସ୍ତେ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଛାଡ଼ି ଦେଇଛନ୍ତି, କାରଣ ତାଙ୍କୁ ଲାଗିଲା କି ୟୁଟ୍ୟୁବ୍ ପ୍ଲାଟଫର୍ମରେ ସେମାନେ ବୋର୍ ହେଇଯାଉଛନ୍ତି ଆଉ ତାଙ୍କର ମକସଦ ନୁହଁ ୟୁଟ୍ୟୁବ୍ ପ୍ଲାଟଫର୍ମରେ କାମ କରିବା। କିନ୍ତୁ ମୁଁ ଏଇଠି ଟିକିକି ଅଛି। ତ ମୁଁ ବାସ୍ ଏଇଆ ଜଣାଇବାକୁ ଚାହୁଁଛି କି କାହାକୁ ଦେଖିକି ମାନେ ମୋବାଇଲ କିଣନ୍ତୁନି। ଯେଉଁଟା ଆପଣଙ୍କ ପାଖରେ ଅଛି, ସେଇଥିରେ କିଛି ସବସ୍କ୍ରାଇବର ଗେନ୍ କରିନିଅ, ଆଉ ତାପରେ ଯାଇକିନି ନୂଆ ମୋବାଇଲ କିଣ। ତ ଏଇଆ ହିଁ କହିବାକୁ ଚାହିଁବି। ଆଉ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି ଆଉ ମୋ ବ୍ଲଗ୍ସ ଦେଖୁଛନ୍ତି, ତାଙ୍କୁ ଜଣାଇବାକୁ ଚାହିଁବି ଯେ ପ୍ଲିଜ୍ ମୋର ଏଇ ଭିଡ଼ିଓଟାକୁ ଦେଖିକି ଆପଣମାନେ ଡିସାଇଡ଼୍ କରନ୍ତୁନି ଯେ ନୂଆ ମୋବାଇଲ ଦରକାର ଅଛି, ନୂଆ ମୋବାଇଲ ବିନା ବ୍ଲଗ୍ ହେଇପାରିବନି ଆଉ ନୂଆ ମୋବାଇଲ ବିନା ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିପାରିବନି। ବିଲକୁଲ ଏମିତି ଭାବନ୍ତୁନି ଆଉ ବିଲକୁଲ ବି ଡିମୋଟିଭେଟ୍ ବି ହୁଅନ୍ତୁ ନାହିଁ। ଯେଉଁଟା ଆପଣଙ୍କ ପାଖରେ ଅଛି ନା, ସେଇଥିରେ ପ୍ରଥମେ ଆପଣ ୟୁଟ୍ୟୁବରେ କାମ କରନ୍ତୁ, ଆଉ ଯେତେବେଳେ 10-20 ହଜାର ହେଇଯିବେ ଆପଣଙ୍କର ସବସ୍କ୍ରାଇବର, ସେତେବେଳେ ଆପଣ ମୋବାଇଲରେ ଇନଭେଷ୍ଟ କରନ୍ତୁ। ଆଜି ମାମାକୁ ଦିଆହେଉଛି ସନ୍ତୁଳା ସହିତ ଭାତ। ସନ୍ତୁଳାରେ ସବୁ ଅଛି, କଖାରୁ, ଅମୃତଭଣ୍ଡା, ଆଳୁ। ଟିକେ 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 ସୋନୁ ମାମା ଖାଇଦେବ। ହଁ, ଭେରି ଗୁଡ୍। ଏତେ ଗପି ସାରିଲା ପରେ ମୋତେ ବହୁତ ଭୋକ ଲାଗିଲାଣି, ତ ମୁଁ କିଛି ଖାଇବା ପାଇଁ ପଳେଇ ଆସିଛି। ଆଜି ହେଉଛି ଡେଟ୍ ହେଉଛି 12 ତାରିଖ, କାଲି ହେଉଛି 13 ତାରିଖ, ଶୁକ୍ରବାର। କାଲି ପ୍ଲାନ୍ ହେଇଛି ଚିକେନର ଗୋଟେ ନୂଆ ରେସିପି ଆସିବ, ତ ଅପେକ୍ଷା କରିକି ରହିଥାନ୍ତୁ ଚିକେନର ରେସିପି ପାଇଁ। ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। Bye, like, subscribe.